ନମସ୍କାର, ଜୟ ଜଗନ୍ନାଥ। ତ ଏଇ ଫଟୋଟି ମୋତେ ଆର୍ଟ କରିବା ପାଇଁ ଆସିଛି। ଏ ଭାଇ ଜଣକ ମୋତେ ଆର୍ଟ କରିବା ପାଇଁ ଦେଇଛନ୍ତି। ଜାଣିନି କେମିତି କ'ଣ ହେବ, ତଥାପି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ବହୁତ ଭଲ ହେବ, ତାଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଟା ମୋତେ ପେନସିଲ୍, ମାନେ କେବଳ ପେନସିଲ୍ରେ ହିଁ କରିବି, କଲର୍ କି କଲର୍ ପେନସିଲ୍ ୟୁଜ୍ କରିବିନି। ତ ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ଭଲ ଲାଗିବ କି ନାହିଁ, ଭଲ ହେବ କି ନାହିଁ। କିନ୍ତୁ ବହୁତ ଚେଷ୍ଟା କରିବି କରିବା ପାଇଁ। ଆଉ ଆପଣମାନଙ୍କ ଟିକେ ଟିକେ ଭଲ ପାଇବା ନା ମୋ ପାଇଁ ବହୁତ କିଛି। ଆପଣ ଯେତେବେଳେ କହିଦେଉଛନ୍ତି ବହୁତ ସୁନ୍ଦର ହେଇଛି ଆର୍ଟଟି, ମୋତେ ବହୁତ ଭଲ ଲାଗୁଛି। ତ ଏମିତି ବହୁତ ଭଲ ପାଇବା ଦିଅନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆର୍ଟଟି ହେଉଛି। ଏଇ ଆର୍ଟଟିର ମୁଁ ଆଉଟଲାଇନ୍ ବନେଇ ଦେଇଥିଲି। ତାକୁ ମୁଁ HB ପେନସିଲ୍ରେ ସେଡ଼ିଂ ଦେଉଛି ହାଲକା ହାଲକା, ଯେତିକି ଯାହା ମାନେ ଲାଇଟ୍ ସେଡ଼ିଂ ଅଛି ତାକୁ ହାଲକା ହାଲକା HB ପେନସିଲ୍ରେ ହାଲକା ହାଲକା ଆଖି ତଳ କି ଆଇବ୍ରୋ ସେମିତି ହାଲକା ହାଲକା ଦେଉଛି। ଦେଇ ସାରିଲା ପରେ ତାକୁ ବ୍ଲେଣ୍ଡରରେ ବ୍ଲେଣ୍ଡିଂ କରିବି। ଆଉ ମୁଁ ଏଠି 10B ପେନସିଲ୍ରେ ଆଖିଟା କରିଦେଇଛି, କିନ୍ତୁ ଅଧିକ ଲାଇଟ୍ ପାଇଁ ଠିକ୍ସେ ଦେଖାଯାଉନି, କାହିଁକିନା ପେନସିଲ୍ରେ ହେଉଛି, କଲର୍ ହେଇଥିଲେ ନିହାତି ଦେଖା ହେଇଥାନ୍ତା। ତ ପେନସିଲ୍ରେ ହେଉଛି ବୋଲି ଠିକ୍ସେ ଆସୁନି, ଲାଇଟ୍ଟା ପଡ଼ିଛି ବୋଲି ମୁଁ କେମିତି କ'ଣ ଆଖିଟା କଲି ଆପଣମାନଙ୍କୁ ଦେଖାଇ ପାରିଲିନି। ତ ୟା ପରେ ଦେଖନ୍ତୁ, ମୁଁ ଆଖିଟା କରିଦେଇଛି, ପୁରା ଆଖି ଆଇବ୍ରୋ ସବୁ କରିଦେଇଛି। ତ ଦେଖନ୍ତୁ କେମିତି କ'ଣ ହେଇଛି ଫଟୋରେ। ପ୍ରାୟତଃ ମୋତେ ଲାଗୁଛି ମିଶିଲା ଭଳିଆ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଯେଉଁ ଭାଇଙ୍କର ଆର୍ଟଟା ହେଉଛି, ତ ସେ ଭାଇଙ୍କୁ ପସନ୍ଦ ହେବ କି ତ ମୁଁ ଠିକ୍ସେ ଜାଣିନି, କିନ୍ତୁ ପ୍ରାୟ ମୋତେ ଲାଗୁଛି 80% ପ୍ରାୟତଃ ମିଶିଛି। ତ ଚେଷ୍ଟା କରୁଛି କରିବା ପାଇଁ, ପୁରା ଫଟୋ ହେଇସାରିଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ପ୍ଲିଜ୍ ମୋତେ ଟିକେ କମେଣ୍ଟରେ କୁହନ୍ତୁ ଯେ କେମିତି ହେଉଛି, କେଉଁଠି ଭୁଲ ହେଉଛି। ମୁଁ ଜାଣିଛି ମୋର ବହୁତ ସାରା ଭୁଲ ହେଉଛି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓ ଟିକେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସେମାନେ ଲାଇକ୍ ହିଁ କରନ୍ତୁ। ଆପଣମାନେ ଖାଲି ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ଯେମିତି ଫଟୋରେ ଅଛି, ଯେମିତି ଡାର୍କ ଅଛି, ତ ମୁଁ ପେନସିଲ୍ରେ କରିକି ତାପରେ ମୁଁ ବ୍ଲେଣ୍ଡରରେ ବ୍ଲେଣ୍ଡିଂ କରିଦେଉଛି। ଆଉ ମାନେ ପେନସିଲ୍ରେ କରିବା ପାଇଁ ବହୁତ ଭଲ ଲାଗେ। ଏଇ ସେଡ଼ିଂ ପେନସିଲ୍ରେ 10B, 6B, 8B ସବୁ ୟୁଜ୍ କରିବା ପାଇଁ ବହୁତ ଭଲ ଲାଗେ, ଯେଉଁଠି ଯେମିତି ଅଛି। ତ ଏଠି ମୁଁ 10B pencil use କରୁଛି, ଯେମିତି ଡାର୍କ ଅଛି ମାନେ ତ 10B pencil ଦରକାର। ତ ଆପଣମାନେ କହିବେ କେମିତି କ'ଣ ଭଲ ଲାଗୁଛି କି ନାହିଁ। ତ ଯେଉଁମାନେ ଏମିତି ଆର୍ଟ କରିବା ପାଇଁ ଚାହୁଁଛନ୍ତି, ମୋତେ ମୋ ଇନଷ୍ଟା ଆଇଡ଼ିରେ ମୋତେ ମେସେଜ୍ କରନ୍ତୁ ଆଉ ଫଲୋ କରନ୍ତୁ। ତ ମୁଁ କରିଦେବି, ଏମିତି ଆର୍ଟ କରିଦେବି। ମୋତେ ପ୍ଲିଜ୍ ମୋତେ ମେସେଜ୍ କରନ୍ତୁ ଯେଉଁମାନଙ୍କର ଏମିତି ଫଟୋ ଦରକାର। ତାପରେ ମୁଁ 8B ପେନସିଲ୍ରେ ତାଙ୍କର ହେୟାରଟା କରୁଛି, ଯେମିତି ହେୟାର ଷ୍ଟାଇଲ୍ ସବୁ ଅଛି, ଯେମିତି ଯାହା ଅଛି ସେଇଟା ମୁଁ କରୁଛି। ତାପରେ ମୁଁ 10B ପେନସିଲ୍ରେ ଯେମିତି ଡାର୍କ ଏରିଆ ଗୁଡ଼ା ଅଛି, ସେଥିରେ ମୁଁ 10B ପେନସିଲ୍ରେ କରୁଛି। ତାପରେ ମୁଁ ବ୍ଲେଣ୍ଡରରେ ତାକୁ ବ୍ଲେଣ୍ଡିଂ କରିବି, କାହିଁକିନା ଫିନିସିଂ ଦେଖାଯିବ ମାନେ ତାଙ୍କ ହେୟାରଟା। ତାପରେ ମୁଁ ବ୍ଲେଣ୍ଡରରେ ହିଁ ବ୍ଲେଣ୍ଡିଂ କରିଦେଉଛି। ତାପରେ ମୁଁ ତାଙ୍କ ଡ୍ରେସ୍ଟା କରୁଛି। ଏମିତି ତ ଡ୍ରେସ୍ ନାହିଁ, ତଥାପି ଟିକେ ଟିକେ ଯାହା ଅଛି, କାହିଁକିନା ଡ୍ରେସ୍ଟା ପୁରା ହ୍ୱାଇଟ୍ ଅଛି, ହ୍ୱାଇଟ୍ ତ ସେମିତି କରିହେବନି। ତ ମୁଁ ବ୍ଲେଣ୍ଡରରେ ଟିକେ ଟିକେ ବ୍ଲେଣ୍ଡିଂ କରିଦେଇଛି। ଆଉ ଯେମିତି ତାଙ୍କ ଡ୍ରେସ୍ରେ ଅଛି ଟିକେ ଲାଇନ୍ ସବୁ ଅଛି, ସେମିତି କରିଦେଇଛି। ମୁଁ ସ୍କେଚ୍ ପେନ୍ରେ ଯେମିତି ଆଉଟଲାଇନ୍ ସେମିତି ତ ଦିଆଯାଏ ନାହିଁ, କିନ୍ତୁ ତଥାପି ମୋତେ ଟିକେ ଭଲ ଲାଗିବ ବୋଲି ସ୍କେଚ୍ ପେନ୍ରେ ଏମିତି ଦେଇଦେଉଛି। ଆଉ ଯେମିତି ଯାହା ତାଙ୍କ ଡ୍ରେସ୍ରେ ଥିଲା, ଡ୍ରେସ୍ରେ ଅବଶ୍ୟ ହ୍ୱାଇଟ୍ କଲର୍ ହିଁ ଲାଇନ୍ ପଡ଼ିଥିଲା, କିନ୍ତୁ ହ୍ୱାଇଟ୍ କଲର୍ ଦେଲେ ଭଲ ଲାଗିବନି ବୋଲି ମୁଁ ଏମିତି ବ୍ଲାକ୍ କଲର୍ ଦେଲି।
ତ ଯେଉଁମାନଙ୍କୁ ଏମିତି ଆର୍ଟ ଦରକାର, ପ୍ଲିଜ୍ ମୋତେ ମୋ ଏଇ ଇନଷ୍ଟା ଆଇଡ଼ିରେ ମୋତେ ଫଲୋ କରନ୍ତୁ ଆଉ ମେସେଜ୍ କରନ୍ତୁ, ଯେଉଁମାନଙ୍କୁ ଏମିତି ଆର୍ଟ ଦରକାର। ଆଉ ମୁଁ ଲାଷ୍ଟରେ ଗୋଟେ ସିଗ୍ନେଚର୍ କରୁଛି। ଆଉ ମୁଁ ଚାରିକଡ଼ ବୋର୍ଡ଼ର କରିଦେଇଛି ବ୍ଲାକ୍ରେ, ତ ଟିକେ ଭଲ ଲାଗିବ ଫଟୋଟା। ଯାହା ସେ ନେଲେ ଭାଇ, ତାଙ୍କୁ ଟିକେ ଭଲ ଲାଗିବ। ଆଉ ମୋର ଏଇଠି ଆର୍ଟ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଜାଣିନି କେମିତି କ'ଣ ଭଲ ଲାଗିବ କି ନାହିଁ। ଆଉ ମୁଁ ଚାହୁଁଛି ବହୁତ ଭଲ ଲାଗୁ ସେ ଭାଇଙ୍କୁ। ଆଉ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଫଟୋଟି ହେଇଛି। ଆଉ ଯେମିତି ଯାହା କରିଛି, ଯଦି କିଛି ଭୁଲ ଭାଲ ଥିବ ତ କ୍ଷମା କରିଦେବ। ଏଇଠି ଲାଷ୍ଟରେ ମୁଁ ବାର୍ନିସ୍ ସ୍ପ୍ରେ କରିଦେଉଛି, କାହିଁକିନା ଟିକେ ପ୍ରୋଟେକ୍ସନ୍ ଦେବା ପାଇଁ ଆର୍ଟକୁ। ଆଉ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।